ନମସ୍କାର, ନ୍ୟୁଜ୍ ପଞ୍ଚକୁ ସ୍ୱାଗତ କରୁଛି ମୁଁ ତପନ। ରାଜ୍ୟସଭା ନିର୍ବାଚନ ସରିଛି, କିନ୍ତୁ ରାଜ୍ୟସଭା ନିର୍ବାଚନରେ ଅନେକ ଚିତ୍ର ଆପଣଙ୍କ ସାମ୍ନାକୁ ଆସିଛି। ଅନେକ ଯେଉଁମାନେ କି ଦଳ ଭିତରେ ଥାଇ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି, ସେମାନଙ୍କ ଚରିତ୍ର ମଧ୍ୟ ଲୋକଙ୍କ ସାମ୍ନାକୁ ଆସିଛି, ଯାହାକୁ ନେଇକି ରାଜ୍ୟ ରାଜନୀତିରେ ବର୍ତ୍ତମାନ ବେଶ ଚର୍ଚ୍ଚା ଆଲୋଚନା ହେଉଛି। ଆପଣଙ୍କୁ କହି ରଖେ, ଆପଣ ଯେତେବେଳେ ସୌଭିକ ବିଶ୍ୱାଳଙ୍କ କଥା ଆଲୋଚନା କରୁଛନ୍ତି, ଯେତେବେଳେ ଦେବୀରଞ୍ଜନ ତ୍ରିପାଠୀଙ୍କ କଥା ଆଲୋଚନା କରୁଛନ୍ତି, ଯେତେବେଳେ ସୋଫିଆ ଫିରଦୋସଙ୍କ କଥା କହୁଛନ୍ତି, ଯେତେବେଳେ ରମେଶ ଜେନାଙ୍କ କଥା କହୁଛନ୍ତି, ରମାକାନ୍ତ ଭୋଇଙ୍କ କଥାକୁ ନେଇ ଚର୍ଚ୍ଚା ହେଉଛି, ସେତିକି ବେଳେ ଯେ ଏମାନେ ଦଳ ବିରୋଧରେ ଯାଇଛନ୍ତି ବା ଦଳ ପ୍ରତି ବିଶ୍ୱାସଘାତକତା କରିଛନ୍ତି, ବିଭୀଷଣ ବୋଲି ଏମାନଙ୍କୁ କହୁଛନ୍ତି, କେଉଁଠି ନା କେଉଁଠି ଆଉ ଦୁଇ ବିଧାୟକ ଅଛନ୍ତି, ଯେତେବେଳେ ଦଳର ନୀତି ନୈତିକତା, ଦଳ ନେତୃତ୍ୱକୁ ମାନିବା ଏବଂ ଦଳ କଥାରେ ପରିଚାଳିତ ହୋଇ ସମସ୍ତ ଚାପ, ଟଙ୍କାର ଲୋଭକୁ ମଧ୍ୟ ଏ ଦୁଇ ବିଧାୟକଙ୍କ କଥା ବେଶୀ ଚର୍ଚ୍ଚା ହେଉଛି। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏ ଦୁଇ ଜଣଙ୍କୁ ନେଇ ବେଶ ଟ୍ରେଣ୍ଡ କରୁଛନ୍ତି। ଜଣେ ହେଉଛନ୍ତି ଲକ୍ଷ୍ମଣ ମୁଣ୍ଡା, ଯିଏକି ସିପିଆଇଏମ୍ର ବିଧାୟକ ଅଛନ୍ତି, ବଣାଇରୁ ଲଗାତାର ଭାବେ ନିର୍ବାଚିତ ହେଉଛନ୍ତି, ଲୋକଙ୍କ ବିଶ୍ୱାସ ଜିତୁଛନ୍ତି। ଆଉ ଯେତେବେଳେ ରାଜ୍ୟସଭା ନିର୍ବାଚନ ହେଲା, ସେତେବେଳେ ତାଙ୍କୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ହେଲା, କାରଣ ଦତ୍ତେଶ୍ୱର ହୋତାଙ୍କୁ କମନ୍ କ୍ୟାଣ୍ଡିଡେଟ୍ ଭାବରେ କଂଗ୍ରେସ, ସିପିଆଇଏମ୍ ଏବଂ ବିଜୁ ଜନତା ଦଳ ସମର୍ଥନ କରୁଥିଲେ। ଚର୍ଚ୍ଚା ହେଉଥିଲା ଲକ୍ଷ୍ମଣ ମୁଣ୍ଡା ହୁଏତ ନିର୍ବାଚନ ଦିନ ଅନୁପସ୍ଥିତ ରହିବେ, ଯାହାକି ପରୋକ୍ଷରେ ଦିଲ୍ଲୀପ ରାୟଙ୍କୁ ସମର୍ଥନ ଦେଲା ଭଳି ହେବ ଏବଂ ଦତ୍ତେଶ୍ୱରଙ୍କ ଭୋଟ କମିବ। ଟଙ୍କାର ଅର୍ଥର ଲୋଭ କଥା ଯେତେବେଳେ କୁହାଯାଉଛି, ବିଧାୟକଙ୍କୁ 10 କୋଟି, 15 କୋଟି, 8 କୋଟି, 12 କୋଟି ଟଙ୍କା ଦିଆଯାଉଛି, ଏ ଲୋଭରେ କେଉଁଠି ନା କେଉଁଠି ଲକ୍ଷ୍ମଣ ମୁଣ୍ଡା ବଶବର୍ତ୍ତୀ ହୋଇନାହାନ୍ତି। ତାଙ୍କୁ କୌଣସି ପ୍ରକାର ପ୍ରେସର, ଲୋଭ ଏସବୁ ତାଙ୍କ ପାଖକୁ ପଶିନି। ନିଜ ନୀତି ଆଦର୍ଶ ଦଳୀୟ ଲାଇନରେ ରହିକି ଗତକାଲି ସେ ବିଧାନସଭାକୁ ଆସିଲେ ଏବଂ ସ୍ପଷ୍ଟ ଭାବରେ କହିଲେ, ଦଳ ଯେଉଁ ନିଷ୍ପତ୍ତି ନେଇଛି ସେ ନିଷ୍ପତ୍ତିରେ ମୁଁ ଅଟଳ ରହିଛି ଏବଂ କମନ୍ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେବି, ଯାହାଙ୍କୁ ନେଇକି ସେ ମଧ୍ୟ ତାଙ୍କ ଭୋଟ ମଧ୍ୟ ଦତ୍ତେଶ୍ୱର ହୋତାଙ୍କୁ ଦେଇଛନ୍ତି, ଏକମାତ୍ର ବିଧାୟକ ସିପିଆଇଏମ୍ର। ତାଙ୍କୁ ନେଇକି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଅନେକ ଲୋକ ପ୍ରଶଂସା କରୁଛନ୍ତି। ତ ନିଶ୍ଚୟ ଭାବରେ ଯେତେବେଳେ ଅନେକ ବିଧାୟକ, ପାଖାପାଖି 11 ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି, କେଉଁଠି ଟଙ୍କାର କାରବାର ହେବା କଥା କୁହାଯାଉଛି, ଅନେକ ଅନେକ ଥିଓରି ଆସୁଛି ସାମ୍ନାକୁ ଯେ ଏମାନେ କାହିଁକି ଭୋଟ ଦେଲେ ଦଳ ବିରୋଧରେ ଯାଇକି। ଆଉ ସେତିକି ବେଳେ ଏ ବିଧାୟକଙ୍କୁ ନେଇ ଚର୍ଚ୍ଚା ହେଉଛି ଯେ ୟାଙ୍କୁ କୌଣସି ଲୋଭର ବଶବର୍ତ୍ତୀ ହେଲେନି ଏବଂ ଦଳୀୟ ଲାଇନରେ ରହିଲେ। ଏକମାତ୍ର ବିଧାୟକ ଭାବରେ ଚାହିଁଥିଲେ ଶାସକ ଦଳଠାରୁ ଟଙ୍କା ନେଇକି ନିଜ ଭୋଟ ମଧ୍ୟ ବିକ୍ରି କରିପାରିଥାନ୍ତେ, କିନ୍ତୁ ଲକ୍ଷ୍ମଣ ମୁଣ୍ଡା ତାହା କରିନାହାନ୍ତି। ତାଙ୍କୁ ସୋସିଆଲ ମିଡ଼ିଆରେ ଅନେକ ଲୋକ ସାଲ୍ୟୁଟ୍ କରୁଛନ୍ତି। ଆଉ ଜଣେ ବିଧାୟକ ହେଉଛନ୍ତି ଭଣ୍ଡାରୀ ପୋଖରୀର ବିଧାୟକ, ବିଜୁ ଜନତା ଦଳର ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ ନେଇକି ଚର୍ଚ୍ଚା ହେଉଛି। ନିର୍ବାଚନ ପୂର୍ବରୁ ସଞ୍ଜୀବ ମଲ୍ଲିକଙ୍କ ନାଁ ମଧ୍ୟ ଯୋଡ଼ାଯାଇଥିଲା ଯେ ଇଏ ମଧ୍ୟ କ୍ରସ୍ ଭୋଟିଂ କରିପାରନ୍ତି, ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇପାରନ୍ତି, ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେବେନି, ଦିଲ୍ଲୀପ ରାୟଙ୍କ ସହିତ ତାଙ୍କର ପାରିବାରିକ ସମ୍ପର୍କ ରହିଛି। ଆଉ ଖାଲି ଏତିକି ନୁହେଁ, ଏହା ସହ ଆପଣଙ୍କୁ କହି ରଖେ, ଠିକ୍ ନିର୍ବାଚନର ପୂର୍ବରୁ, ରାଜ୍ୟସଭା ନିର୍ବାଚନ ପୂର୍ବରୁ ତାଙ୍କ ଘରେ ମଧ୍ୟ ରେଡ୍ କରାଗଲା, ଇଡି ସିବିଆଇର ଭୟ ମଧ୍ୟ ଦେଖାଗଲା। ଆଉ ଏସବୁକୁ ପଛକୁ କରି ନିଜ ଦଳ ସପକ୍ଷରେ ଭୋଟ ଦେଲେ ଏବଂ ନିଜକୁ ସଚୋଟ ବୋଲି ପ୍ରମାଣିତ କଲେ ଏବଂ ଦଳପତିଙ୍କ ବିଶ୍ୱାସ ମଧ୍ୟ ଆଉ ଥରେ ଜିତିଲେ ସଞ୍ଜୀବ ମଲ୍ଲିକ, ଯିଏକି ଭଣ୍ଡାରୀ ପୋଖରୀରୁ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ପୂର୍ବରୁ ସେ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ମଧ୍ୟ ନିର୍ବାଚିତ ହୋଇଥିଲେ। ଭଣ୍ଡାରୀ ପୋଖରୀରୁ ସେ ନିରଞ୍ଜନ ପଟ୍ଟନାୟକଙ୍କୁ ହରାଇଛନ୍ତି 2024 ନିର୍ବାଚନରେ। ଯେତେବେଳେ ରାଜନୀତିରେ ନୀତି ଆଦର୍ଶ ନୈତିକତାର କଥାକୁ କୁହାଯାଉଛି, ଘୋଡ଼ା ଗଧ ଏପରିକି ଛେଳି ମେଣ୍ଢା ପରି ବିକ୍ରି ହେଉଥିବା କଥା ଯେତେବେଳେ ପିସି ସଭାପତି ଗତକାଲି ତାଙ୍କ ଦଳର ବିଧାୟକମାନଙ୍କ ଉପରେ ଏ ବାକ୍ୟ ବ୍ୟବହାର କରୁଥିଲେ, ସେତିକିବେଳେ ଏଇ ଦୁଇ ବିଧାୟକଙ୍କ ପାଇଁ ହୁଏତ ରାଜନୀତିରେ ଯେଉଁ ନୀତି ଆଦର୍ଶ ନୈତିକତା, ଦଳୀୟ ସୁପ୍ରିମୋଙ୍କ କଥା ମାନିବା, ଏ କଥା କେଉଁଠି ନା କେଉଁଠି ଏ ଦୁଇ ବିଧାୟକ ପ୍ରମାଣିତ କରୁଛନ୍ତି ଯେ ଏବେ ବି ବଳବତ୍ତର ରହିଛି। ତ ଆପଣମାନଙ୍କୁ ରାଜ୍ୟସଭା ନିର୍ବାଚନରେ ସନାତନ ମହାକୁଡ଼ଙ୍କ କଥାଠୁ ଆରମ୍ଭ କରିକି ସଞ୍ଜୀବ ମଲ୍ଲିକ ଏବଂ ଲକ୍ଷ୍ମଣ ମୁଣ୍ଡାଙ୍କ କଥା ନିଶ୍ଚୟ ଭାବରେ ଯେଉଁମାନେ ରାଜନୀତିରେ ରୁଚି ରଖୁଛନ୍ତି ସେମାନଙ୍କୁ ଏକ ଭିନ୍ନ ଦିଶା ମଧ୍ୟ ଦେଖାଇବ। ଆପଣ କ'ଣ ଭାବୁଛନ୍ତି? ଆପଣଙ୍କ ମତାମତ ରଖନ୍ତୁ। ଏଭଳି ଅଧିକ ଖବର ଦେଖିବା ପାଇଁ ନ୍ୟୁଜ୍ ପଞ୍ଚ ସହିତ ଯୋଡ଼ି ହେଇ ରୁହନ୍ତୁ। ନମସ୍କାର।